Reporters Today, Odisha's fastest growing web news channel.
ପୁଣି ଯୌତୁକ ଜୁଇରେ ବୋହୂ, ଏପରି ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଘଟଣା ଘଟିଛି କୁସୁମୀ ବ୍ଲକ ଅନ୍ତର୍ଗତ ଆହାରବନ୍ଧ ନିକଟସ୍ଥ ନାୟକ ସାହିରେ। ମୃତ ସନ୍ଧ୍ୟାରାଣୀ ବାରିକଙ୍କ ବାପା କନିଷ୍ଠ ବାରିକ ଏହି ଅଭିଯୋଗ ଆଣିଛନ୍ତି। ତାଙ୍କ ଘର ଝାଡ଼ଖଣ୍ଡ ରାଜ୍ୟ ତୁଙ୍ଗାରେ। କନିଷ୍ଠ ବାରିକଙ୍କ ଅଭିଯୋଗ ଅନୁସାରେ ଗତକାଲି ପ୍ରାୟ 4ଟା 20 ମିନିଟରେ ତାଙ୍କ ପାଖକୁ ଝିଅ ଘରକୁ ଆସିବା ପାଇଁ ଫୋନ୍ କଲ୍ ଯାଇଥିଲା। ସେ ଝିଅ ଘରକୁ ଆସିବା ପରେ ଦେଖିବାକୁ ପାଇଥିଲେ ଝିଅର ମୃତଦେହ।
ହଁ ସାର୍, ଆମକୁ ସେ ସଡୁ ଭାଇ ଆମକୁ ମାନେ ଜଣେଇଲେ, ଫୋନ୍ରେ ଜଣେଇଲେ ଯେ ତୁମେ ଏମିତି ଏମିତି ଆସ ଆଉ ଝିଅ ବହୁତ ସିରିୟସ୍ରେ ଅଛି। ତ ଆମେ ଆସିକରି ଯେତେବେଳେ ଦେଖିଲା ବେଳକୁ ଝିଅ ନାହିଁ ଆଉ ବେଡ଼୍ରେ ପଡ଼ିଛି। ଆଉ ଡିମେଟ୍ 5-6 ଲକ୍ଷ ସେମାନେ ଡିମେଟ୍ ଖୋଜୁଥିଲେ।
କେବେକାର କଥା?
ଏଇଟା 2 ବର୍ଷ ତଳର କଥା।
ଆପଣ ସେଥିରେ କିଛି ଆଟେମ୍ପ ନେଇନାହାନ୍ତି?
ସାର୍?
ଆପଣ ସେଥିରେ କିଛି ଆଟେମ୍ପ ନେଲେନି କି? ପୋଲିସ ଦ୍ୱାରସ୍ଥ ହେଲେନି?
ନାଇଁ ସାର୍, ଆମେ ଏଇ କଥାଟା ମାନେ ବାହାରକୁ ବାହାରେଇବା ନାହିଁ। ଆପଣ ଯେଠି ଏଠି ଛିଡ଼ା ହେଇଛନ୍ତି, ଏଇଠି ଆମେ ମାନେ ସବୁ ସମାଧିତା କଲୁ। ତା କାକୁଆ, ମୁଁ, ତା ମା ଆଉ ତାଙ୍କର ସେ ଆସିଥିଲେ ଝିଅ ଆଉ ସୁରଦାବାଲା ସେ ଆସିଥିଲେ ତାଙ୍କ ଜୁଆଇଁ। ସାର୍, ମୁଁ ତ କିଛି ଜାଣିଥିଲି ନାହିଁ। ଆମକୁ ମାନେ ସେ ଫୋନ୍ କଲେ ସଡୁ ଭାଇ। ସଡୁ ଭାଇ ଫୋନ୍ କରି କରି ଆମକୁ ଜଣେଇଲେ ଯେ ତୁମେ ଅତି ଶୀଘ୍ର ଆସ। ତ ଆମେ କହିଲୁ ତାକୁ କ'ଣ ହେଇଛି? ନାଇଁ, ତୁମେ ଅତି ଶୀଘ୍ର ଆସ, ଏମିତି ଏମିତି ଆଉ ସନ୍ଧ୍ୟା ନାହିଁ ବୋଲିକରି ଆମକୁ ସେମାନେ ଜଣେଇଲେ। ଜଣେଇଲେ ପରେ ଆମେ ଆସିଲୁ। ଆସିକିରି ଦେଖିଲୁ ଯେତେବେଳେ ପଲଙ୍କରେ ମାନେ ଝିଅ ଶୋଇଛି ଆଉ।
ଘଟଣାସ୍ଥଳରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ଯିବାର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରାଣୀଙ୍କର 3 ବର୍ଷର ପୁଅ ଅଛି ଏବଂ ତାଙ୍କ ସ୍ୱାମୀ ଉପେନ୍ଦ୍ର ବାରିକ ଚେନ୍ନାଇରେ କାର୍ଯ୍ୟ କରୁଛନ୍ତି। କିଛି ଦିନ ପୂର୍ବରୁ ଝିଅ ଘରକୁ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ମଗାଯାଇଥିଲା। ହେଲେ ଦବା ପାଇଁ ମନା କରିଦେଇଥିଲେ କନିଷ୍ଠ ବାରିକ। ତେଣୁ ଏହା ଯୌତୁକ ଜନିତ ହତ୍ୟା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ସନ୍ଦେହ କରିଛି ସୁଭାଷ ମାନେ ବାରିକଙ୍କୁ ଆଉ ରଙ୍ଗଲତା ବାରିକ ଆଉ ମାନେ ଉପେନ୍ଦ୍ର ବାରିକ। ଆଗରୁ ବି ସେମାନେ ଉପେନ୍ଦ୍ର ବାରିକ ଲାଗୁଥିଲା, ମାରପିଟ କରୁଥିଲା। ଆଉ ସମଧି ମାନେ ସୁଭାଷ ବାରିକ ସିଏ ଥରେ ମଝିରେ ମାନେ ତଣ୍ଟିରେ ଚିପି ଚିପତେ ମାନେ ଦୌଡ଼େଇଥିଲା ମୋ ଝିଅକୁ। ମୋ ଝିଅ ମୋତେ ସବୁ ଜଣେଇଛି।
କୁସୁମୀରୁ ସୁଜିତ କୁମାର ଶତପଥୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।